ମେହେକ ବିଜୟକୁ ନେଇ ମନ୍ଦିରକୁ ଗଲା। ତାପରେ ପଣ୍ଡିତ ବିଜୟ ଘରକୁ ସମସ୍ତଙ୍କୁ ତା ଆହତ ଅବସ୍ଥା ବିଷୟରେ କହିବାକୁ ଗଲେ। ଏବେ ଆଗକୁ। ବିଭା, ବିଭା, ଶୀଘ୍ର ଚାଲ, ବିଜୟକୁ କେହି ଆହତ କରିଦେଇଛି। ମୁଁ ତାକୁ ଗୋଟିଏ ଝିଅ ଆଉ କିଛି ଗାଁ ଲୋକଙ୍କ ସହିତ ଡାକ୍ତରଖାନା ପଠେଇ ଦେଇଛି। ବିଭା ବହୁତ ଡରିଗଲା। ପାଗଳ ଭଳି ହେଇ ଖାଲି ପାଦରେ ହିଁ ହସ୍ପିଟାଲ ଆଡ଼କୁ ଦୌଡ଼ିଲା। ହସ୍ପିଟାଲରେ,
ଡାକ୍ତର ଆଜ୍ଞା, ଇଏ ଠିକ୍ ତ ହେଇଯିବେ ନା?
ମୁଁ ତାଙ୍କ ଟ୍ରିଟମେଣ୍ଟ କରିଦେଇଛି ଆଉ ସିଏ ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ବାସ୍ କିଛି କ୍ଷଣ ପରେ ଚେତା ଫେରି ଆସିବ। ସେତିକି ବେଳେ ବିଭା ସେଇଠି କାନ୍ଦି କାନ୍ଦି ପହଞ୍ଚିଗଲା।
କୋଉଠି ଅଛି ମୋ ପୁଅ? କଣ ହେଲା ତାକୁ? ସେ ଠିକ୍ ତ ଅଛି ନା?
ଆଣ୍ଟି, ସେ ଠିକ୍ ଅଛନ୍ତି।
ଆଉ ସେଠିକି ନର୍ସ ଆସିଲା।
ବିଜୟର ଚେତା ଫେରି ଆସିଲା, ଏବେ ତୁମେ ତାଙ୍କୁ ଭେଟି ପାରିବ।
ବିଭା ଆଉ ମେହେକ ରୁମକୁ ଗଲେ।
କଣ ହେଲା ପୁଅ? ଏସବୁ କେମିତି ହେଲା? କିଏ କଲା ତୋ ସହିତ ଏମିତି?
କେଜାଣି ମା, କିଛି ଅଜଣା ଲୋକ ଥିଲେ। କହୁଥିଲେ କି ମୋର କେହି ନିଜ ଲୋକ ତାଙ୍କୁ ପଇସା ଦେଇଛି ମତେ ମାରିବାକୁ। ଯଦି ସେ ଆଜି ସେଠିକି ଆସିନଥାନ୍ତା ତ ମୁଁ ଆଜି ବଞ୍ଚିନଥାନ୍ତି।
ସେ କିଏ?
ମା, ଗୋଟିଏ ବଡ଼ ନାଗ, ସେ ହିଁ ମୋତେ ବଞ୍ଚେଇଲା। କିନ୍ତୁ ମା, ମୁଁ ଏଠିକି କେମିତି ଆସିଲି?
ପୁଅ, ତତେ ଏଠିକି ମେହେକ, ବିଜୟ କଥା ଶୁଣିଲା ବେଳକୁ ତତେ ତ ମୁଁ ଭୁଲିଗଲି। ବିଜୟ, ତତେ ଏଠିକି ମେହେକ ଆଣିଛି।
କିନ୍ତୁ ମୁଁ ତୁମକୁ କୋଉଠି ମିଳିଲି?
ସେ ସକାଳେ ମନ୍ଦିରରେ ମୁଁ ମୋ କଳସ ଭୁଲି ଆସିଥିଲି, ତ ମୁଁ ତାକୁ ଆଣିବାକୁ ଯାଇଥିଲି। ସେତେବେଳେ ମୁଁ ତୁମକୁ ରାସ୍ତାରେ ଅଚେତ ଅବସ୍ଥାରେ ଦେଖିଲି।
ଆଚ୍ଛା, ସେଥିପାଇଁ ତୁ ସକାଳୁ କଳସ କଥା ଭାବି ଚିନ୍ତାରେ ଥିଲୁ। ହେ ନାଗରାଜ, ହେ ଭୋଳାନାଥ, ମୋ ପୁଅର ରକ୍ଷା କରିଥିବାରୁ ଅଶେଷ ଧନ୍ୟବାଦ।
କିନ୍ତୁ ମା, ହଠାତ୍ ସେ ନାଗ କୋଉଠୁ ଆସିଲା ଆଉ ସେ କୁଆଡ଼େ ଚାଲିଗଲା, କାହାକୁ ଜଣା ହିଁ ପଡ଼ିଲାନି।
ବିଜୟ, ତୁମେ ଏସବୁ ବିଷୟରେ ଏତେ ଭାବନି, ସବୁ ଭୋଳାନାଥଙ୍କ ଦୟା।
ମେହେକ, ବିଭା ଆଉ ବିଜୟ ତିନି ଜଣ ଘର ଆଡ଼କୁ ବାହାରିଗଲେ। ବିଜୟ ମୁଣ୍ଡରେ ପଟି ବାନ୍ଧି ଶୋଇଥିଲା।
କେତେ ନିର୍ଦ୍ଦୟୀ ଦୁନିଆ! କିଏ ସେ ମାରିଲା ମୋ ଗେହ୍ଲା ପୁଅକୁ?
ଆଉ ବିଜୟ ପାଖରେ ବସି ପଡ଼ିଲା।
ମେହେକ, ଟିକେ ବିଭା ଦିଦି ଆଉ ମୋ ପାଇଁ ଚା ବନେଇ ଦେ, ଆଉ ବିଜୟ ପାଇଁ ଜୁସ୍।
ଯେମିତି ମେହେକ ରୋଷେଇ ଘରକୁ ଗଲା,
ଦିଦି, ଯେବେଠୁ ଏ ଝିଅ ଆମ ଘରକୁ ଆସିଛି, କିଛି ନା କିଛି ଅଶୁଭ ହିଁ ହେଉଛି। ବିଜୟ ଦିଥର ମରୁ ମରୁ ବଞ୍ଚିଲାଣି।
ନା ରେଖା, ସେ ସେମିତି ନୁହେଁ। ଆଜି ତା ପାଇଁ ହିଁ ଖାଲି ଆମ ବିଜୟ ବଞ୍ଚିଛି।
ବିଭା ଏସବୁ କହିଲା, କିନ୍ତୁ ତାକୁ ରେଖା ସବୁ ସତ କହୁଥିଲା ଭଳି ହିଁ ଲାଗିଲା। ମେହେକ ତାଙ୍କ କଥାକୁ ନିଜ ଦିବ୍ୟ ଦୃଷ୍ଟିରେ ଦେଖୁଥିଲା।
କଣ ହେଲା ପୁଅ ବିଜୟ, ତୋର ଏ ଅବସ୍ଥା କେମିତି ହେଲା?
କେଜାଣି ଆମେ କାହାର କଣ କ୍ଷତି କରିଛୁ ଯେ କେହି ମୋ ପୁଅକୁ ଏତେ ମାରିଛି।
କୋଉଠି, କେମିତି, ଆଉ ମୋତେ କେହି କହିଲେନି କାହିଁକି?
ବିଭା ସବୁ ଘଟଣା ଜଣେଇଲା।
ମୋତେ ଲାଗୁଛି ସମ୍ପତ୍ତି ପାଇଁ ଏସବୁ କିଛି ହେଉଛି। ମୁଁ କାଲି ହିଁ ସବୁ ସମ୍ପତ୍ତି ବିଜୟ ନାଁରେ କରିଦେବି। ତୁମେ ବି ମୋ ସହିତ ଚାଲ।
କିନ୍ତୁ ଖୁଡ଼ି ଏସବୁ ଶୁଣିନେଲା ଆଉ ଶୁଣିଲା ମାତ୍ରେ ହିଁ ତା ମୁଣ୍ଡରେ ବଜ୍ର ପଡ଼ିଗଲା। ଆଉ ସିଏ ରାଗରେ ନିଜ ରୁମକୁ ଯାଇ କହିଲା,
ଜାଣିଛ ବି ଏ ଘରେ କଣ ଚାଲିଛି? ସେମାନେ କାଲି ତାଙ୍କର ସବୁ ସମ୍ପତ୍ତି ବିଜୟ ନାଁରେ କରିଦେବେ।
ଆରେ କରିବେ ତ ସେତେବେଳେ ଯେବେ ସେ ଦୁହେଁ ସେଠି ପହଞ୍ଚିବେ ନା। ମେହେକ ଆଉ ଥରେ ପୁଣି ଡରିଗଲା, କାରଣ ତା ଘର ଉପରେ ପୁଣି ଥରେ ବିପଦ ଆସିବାକୁ ଥିଲା। ପରଦିନ ସକାଳେ,
ବିଭା, ଶୀଘ୍ର ଚାଲ।
ନିଅ ଦିଦି, ରାସ୍ତାରେ ଖାଇନବ। ଆଣ୍ଟି, ଆପଣ ଦୁହେଁ ଆଜି କୁଆଡେ ଯାଆନ୍ତୁନି। ବିଜୟ ଯେବେ ପୁରା ଠିକ ହେଇଯିବ ସେତେବେଳେ ଯିବ।
ଆରେ ଝିଅ ମହେକ, ଆମର ଯିବା ଜରୁରୀ। ବାସ୍ କିଛି ଘଣ୍ଟାର କଥା। ସେ ପର୍ଯ୍ୟନ୍ତ ତୁ ଆଉ ରେଖା ତ ବିଜୟର ଧ୍ୟାନ ରଖିଦେବ।
ଦିଦି, ତୁମେ ଯାଅ, ଆଉ ମେହେକ, ବଡମାନଙ୍କ ମଝିରେ କୁହନ୍ତିନି।
ବିଭା ନିଜ ସ୍ୱାମୀ ସହିତ ଚାଲିଗଲା। ମେହେକ, ମତେ କିଛି ଠିକ୍ ଲାଗୁନି, ନିଜ ବେଡ୍ରୁ ଓହ୍ଲେଇକି କହିଲା, କିନ୍ତୁ ଦୁର୍ବଳତା କାରଣରୁ ପଡ଼ିଗଲା। ମେହେକ ଯେମିତି ତାକୁ ଉଠେଇବା ପାଇଁ ଛୁଇଁଲା, ସେମିତି କାଳଗୁରୁଙ୍କୁ ତାଙ୍କ ମିଳନର ଆଭାସ ହେଇଗଲା, ଯାହାଦ୍ୱାରା ତା ତପସ୍ୟା ଭଙ୍ଗ ହେଇଗଲା। ନା, ଇଏ ହେଇପାରିବନି। ଏତେ ଶୀଘ୍ର ନାଗୁଣୀ ନିଜ ନାଗକୁ ଭେଟି ପାରିବନି। ଯଦି ଏମିତି ହୁଏ ତ ତା ଶକ୍ତି ଆହୁରି ବଢ଼ିଯିବ। ତାପରେ ତା ଉପରେ ବିଜୟ ପାଇବା ମୋ ପାଇଁ ଅସମ୍ଭବ ହେଇଯିବ, ଅସମ୍ଭବ। କାଳଗୁରୁ ନିଜ ମୁଣ୍ଡରୁ ଗୋଟିଏ ଜଟା ତଳେ ଫିଙ୍ଗିଲା, ଯେଉଁଥିରୁ ଗୋଟିଏ ବିଶାଳ ନାଗ ଜନ୍ମ ନେଲା। କାଳନାଗ, ତତେ ସେ ନାଗୁଣୀର ନାଗକୁ ମାରିବାର ଅଛି, ଯାହାଦ୍ୱାରା ନାଗୁଣୀ ନିଜେ ହିଁ ଶକ୍ତିହୀନ ହେଇଯିବ। ଏମିତି ଶୁଣି କାଳନାଗ ଚାଲିଗଲା। କାଳନାଗ ଗୋଟିଏ ସୁନ୍ଦର ପାରା ରୂପରେ ଯାଇ ବିଭା ଘର ଉପରେ ବସିଗଲା। ମେହେକ ବିଜୟ ପାଇଁ ଔଷଧ ତିଆରି କରୁଥିଲା।
ସେତିକିବେଳେ ତାକୁ ବିଜୟ ଉପରେ ଆସିବାକୁ ଥିବା ବିପଦର ଆଭାସ ହେଇସାରିଥିଲା। ସେ ପର୍ଯ୍ୟନ୍ତ ପାରା ଉଡ଼ିକି ବିଜୟ ପାଖକୁ ଆସିସାରିଥିଲା। ହଠାତ୍ ସେଠିକି ଗୋଟିଏ ବିଲେଇ ଆସିଗଲା ଆଉ ସେ ପାରାକୁ ଉଠେଇ ବାହାରକୁ ନେଇଗଲା। ବିଲେଇ ପାରାକୁ ମୁହଁରୁ ବାହାରେ ଫୋପାଡ଼ି କହିଲା,
ମୋ ନାଗିସକୁ ମୋ ଠାରୁ ଦୂର କରୁଥିବା ଲୋକକୁ ମରିବାକୁ ପଡ଼ିବ।
ପାରା ନାଗ ହେଇକି କହିଲା, ତତେ ଆଉ ତୋ ନାଗକୁ ମାରିବା ପାଇଁ ହିଁ ମୁଁ ଜନ୍ମ ନେଇଛି। ମେହେକ ସେତିକି ବେଳେ ଗୋଟିଏ ବଡ଼ ନାଗ ହୋଇଗଲା ଆଉ ନିଜର ବିଷାକ୍ତ ହୁଙ୍କାର କାଳନାଗ ଉପରକୁ ଫୋପାଡ଼ିଲା। କାଳନାଗ ନିଜ ଆଖି ଦ୍ୱାରା ତା ବିଷର ପ୍ରଭାବକୁ କମ୍ କରିଦେଲା ଆଉ ଗୋଟିଏ ହୁଙ୍କାର ନର୍ଗିସ୍ ଆଡ଼କୁ ଫିଙ୍ଗିଲା, ଯାହାଦ୍ୱାରା ନର୍ଗିସ୍ ଦୂରକୁ ଯାଇ ପଡ଼ିଲା। ନର୍ଗିସ୍ ପୁଣି ଥରେ ଉଠି କାଳନାଗ ସାମ୍ନାକୁ ଆସିଲା ଆଉ ସାତଟି ନାଗୁଣୀରେ ବଦଳିଗଲା। କାଳନାଗ ନାଗୁଣୀର ଏହି ରୂପକୁ ଦେଖିକି କହିଲା, ଯେତିକି ମୁଁ ଭାବିଥିଲି ତୁ ତାଠାରୁ ଅଧିକ ଶକ୍ତିଶାଳୀ ବାହାରିଲୁ।
ତୁ ପ୍ରେମ ଶକ୍ତିକୁ ଜାଣି ହିଁ ନାହୁଁ। ତତେ ଆଜି ତ କାଳ ମୋ ପାଖକୁ ନେଇକି ଆସିଛି।
ଏମିତି କହି ସାତଟି ନାଗୁଣୀ ଏକା ସହିତ କାଳନାଗ ଉପରେ ବିଷର ହୁଙ୍କାର ଫିଙ୍ଗିଲେ। କାଳନାଗ ତାର ଏ ପ୍ରହାରକୁ ସହିପାରିଲାନି ଆଉ ଆହତ ହୋଇଗଲା। ନାଗୁଣୀ, ମୁଁ ପୁଣି ଆସିବି ତୋଠାରୁ ପ୍ରତିଶୋଧ ନେବା ପାଇଁ। ସାତଟି ନାଗୁଣୀ ଗୋଟିଏ ରୂପରେ ଆସିଗଲେ ଆଉ କାଳନାଗ ଆଡ଼କୁ ଆଖିରୁ କୁହୁକ ଅଗ୍ନିବର୍ଷା କଲା, ଯାହାଦ୍ୱାରା କାଳନାଗ ପୁଣି ଥରେ କାଳଗୁରୁର ଚରଣରେ ଯାଇ ପଡ଼ିଗଲା। ନର୍ଗିସ୍ ପୁଣି ଥରେ ମେହେକ ହେଇ ଝାଳ ପୋଛି ପୁଣି ଥରେ ବିଜୟର ଔଷଧ ବନେଇବାକୁ ଲାଗିଲା। କାଳଗୁରୁ କାଳନାଗକୁ ଦେଖି ରାଗରେ କହିଲା, ତୋଠାରୁ ପ୍ରତିଶୋଧ ନେବାକୁ ମୁଁ ପୁଣି ଆସୁଛି ନାଗୁଣୀ। କାହାଣୀ କ୍ରମଶଃ।